ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ବ୍ୟାଚ ଫିଷ୍ଟି। 2009ରେ ଆମେ ଏକ୍ଜାମ୍ ଦେଇଥିଲୁ, ତ ତା ପରଠାରୁ ଆମର ପ୍ରତିବର୍ଷ ବ୍ୟାଚ ଫିଷ୍ଟ ହୁଏ, ତ ଏ ବର୍ଷ ମଧ୍ୟ ହେଇଛି। ତ ଦେଖିପାରୁଥିବେ ମୋ ପଛରେ ଯେତିକି ସବୁ ପିଲା ଅଛନ୍ତି, ସବୁ ଆମରି ବ୍ୟାଚ୍ ପିଲା। ଇଏ ଅଛି ଆମର ଖାସ୍ ଟୋକାଟା, କ'ଣ କହିବ?
ବାବୁ ଭାଇ ଦଉଛି ପକୋଡ଼ା।
ଭାଇକି ଦେଖି ପକୋଡ଼ା ନେଇକି ଆଣିଛି, ପକୋଡ଼ା ନେଇକି ଆଇଛି ମତେ।
ଭଲ ପାଇବା, ଭଲ ପାଇବାଟା ଆମର।
ବାକି ସାରା ମୋର ସବୁ ସାଙ୍ଗମାନେ ଅଛନ୍ତି।
ଚଟଣିଟା ନେଇକି ଆଉଛି।
ଚଟଣି ଆଣିବୁ ନା ଚଟ ଆଣିବୁ? ଆଚ୍ଛା, ତ ଏଇଠି ଚାଲିଛି, ଦେଖିପାରୁଥିବେ ଭିତରେ ରୋଷେଇ ବାସ ଚାଲିଛି। କ'ଣ କ'ଣ ସବୁ ଆଇଟମ୍ କ'ଣ କ'ଣ?
ଅନ୍ନ ହେଇଛି, ଡାଲି ହେଇଛି, ମଟନ ହେଇଛି ଆଉ ଚିକେନ ପକୋଡ଼ା ହେଇଛି। ସ୍ପେଶାଲ ତମ ପାଇଁ ଚିକେନ ପକୋଡ଼ା।
ବାକି ଇଏ ଅଛନ୍ତି, ରୋଷେଇ କରୁଛ ବୋଧେ? କମ୍ପ୍ଲିଟ୍ ହେଇଗଲାଣି ନା ଅଛି?
ମଟନଟା।
କ'ଣ କ'ଣ ହେଲାଣି?
ଭାତ ହେଇଛି, ଡାଲି ହେଇଛି, ଡାଲି ଆଉ ପନିର ଆଉ
ସବୁ ହେଇଗଲାଣି ପ୍ରାୟ, ମଟନ ଚାଲିଛି ନାଇଁ କି?
ମଟନ ପାପଡ଼ ଛଣା ହବ, ସାଲାଡ଼ ହବ।
ଆଚ୍ଛା, ତ ଏତିକି ଆଇଟମ୍ ହବାର ଅଛି। ଦେଖିପାରୁଥିବେ, ସମ୍ପର୍କ ବୟସ ଗଡ଼ି ଯାଇପାରେ, ବର୍ଷ ବିତି ଯାଇପାରେ, କିନ୍ତୁ ସମ୍ପର୍କ ସେତେ ନିବିଡ଼ ଅଛି।
ସେମିତି ରହିବ। ଭଲ ଯାଏଁ ରହିବ।
ଯେହେତୁ ମୋର କାମ ଥିଲା, ସେଠି ମୁଁ ଜଷ୍ଟ ଖାଲି ଦେଖା କରିବାକୁ ପଳେଇ ଆସିଛି। ଆଉ କ'ଣ କହିବ କୁହ?
ସେଥିପାଇଁ ଆସିଛ ବି ବହୁତ ବହୁତ ଧନ୍ୟବାଦ। ନ ଆସିଥିଲେ ଟିକେ ମନରେ ଅଫସୋସ ରହିଥାନ୍ତା।
କଣ କହିବ କୁହ? ନା, ମୋ କାମ ଥାଇକି ମୁଁ ଆସିଲି, କହିଲି ଯା ଟିକେ ଦେଖି ଦେଇକି ପଳେଇବି। କ'ଣ କହିବ କୁହ? ଏଇ ମୁଣ୍ଡରୁ ଯିବା। କେତେ ବର୍ଷ ପରେ? ଆର ବର୍ଷ ହେଇଥିଲା ବୋଧେ?
ଆର ବର୍ଷ ହେଇଥିଲା, ବହୁତ ଭଲ ଲାଗିଥିଲା। ଏ ବର୍ଷ ବି ହେଇଛି, ବହୁତ ବଢିଆ
ଆଥର ବେଶୀ ଖୁସି ହେଇଗଲା, ସେଇଥିପାଇଁ ଏ ବର୍ଷ ହେଲା, ଆଉ ଥରେ ହେଲା।
ଏ ବର୍ଷ ମୁଁ ଭାବିଥିଲି ସବୁ ପିଲା ଆସିଥିଲେ ଟିକେ ଭଲ ହେଇଥାନ୍ତା, ପୁଅ ଝିଅ ସମସ୍ତେ ଆସିଥାନ୍ତେ, ଟିଚର୍ସ ମାନଙ୍କୁ ବି ଡକା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ତଥାପି 20-22 ଜଣ ଆସିଛନ୍ତି, ସେତିକିରେ ଆମେ ବହୁତ ଏନ୍ଜୟ କରୁଛୁ।
କ'ଣ କହିବ? ସେ ଯାହା କହିଲା ସେୟା କହିବ, କପିରାଇଟ୍ ଲାଗିବ ବା ଦି ଜଣ ଏକା କହିଲେ। କିଛି ନୂଆ କୁହ। ସେ ବ୍ୟସ୍ତ ଅଛନ୍ତି ଖାଇବେ, କ'ଣ କହିବ?
ତ ସବୁ ବର୍ଷ 2 ବର୍ଷ ହେଲାଣି ଚାଲିଛି, ସବୁ ବର୍ଷ ସେମିତି।
ଏମିତି ଚାଲୁଥିବ ନା କ'ଣ?
ଚାଲୁଥିବ।
ବହୁତ ବଢିଆ କଥା। ବାକି ଏପଟେ ଆମର ଅଛନ୍ତି କାଟାପା, କ'ଣ କହିବ?
କ'ଣ କହିବୁ, ମାନେ ଆମ ସାଙ୍ଗ ଯଦି ବହୁତ ଦିନ ପରେ ଆସି ମେଳ ହେଲେ ବହୁତ ଖୁସି ଲାଗୁଛି। ଆଉ କିଛି ସାଙ୍ଗ ଆସିଲେନି, ଆସିଥିଲେ ଆହୁରି ଗୋଟେ ମଜା ହେଇଥାନ୍ତା, enjoy ଆଉ କ'ଣ କରିବା, ଆସିଲେନି ଆଉ।
ସମସ୍ତେ ଆସିଲେ ଆହୁରି ବଢିଆ ହେଇଥାନ୍ତା। ବାକି ଏପଟେ ସାର୍ ଅଛନ୍ତି, ଟିଚର ଅଛନ୍ତି, କ'ଣ କହିବେ? କଣ କିଛି କୁହନ୍ତୁ। ଖାଇସାରିଲଣି? ନା, ମୋ କଥା ନୁହଁ, ତମ କଥା କୁହ। ଖାଇସାରିଲଣି? ଆଉ ସବୁ ପିଲା ହେଇଥିଲା ଗୋଟେ ଭଲ ହେଇଥାନ୍ତା ନା କ'ଣ? କେତେ ଜଣ କରୁଛନ୍ତି?
କମିଗଲେ ଆଉ।
କେତେ ଜଣ କରୁଛନ୍ତି? 22 ଜଣ ନା 20 ଜଣ?
20 ଜଣ।
ଆଚ୍ଛା। ମନ ଦୁଃଖ ଅଛି କି?
ମନ ଦୁଃଖ ନାହିଁ, ଟିକେ ମଦ ଟିକେ ଛୁଆ ମିଳୁନି, ମଦ ପିଇବା ପାଇଁ।
ବାସ୍, ଏତେ ସମୟ ପରେ ଗୋଟେ ପିଲା ତାର ମନର କଥାକୁ କହିଲା।
ମଦ ଆସିଲେ ମଦ ପିଇବେ ଆଉ।
କଣ କହିବ?
ଫୁଲ ଏନ୍ଜୟ।
ଫୁଲ ଏନ୍ଜୟ। ସମସ୍ତେ ବସିଛନ୍ତି ଏଠି, ତୁ ତଳ ପଟେ ସେପଟେ କଣ କରୁଛୁ?
ମାଲ ଗାଡି ଆଇଲା ମାନେ
ତ ଦେଖିପାରୁଥିବେ ଇଏ ଆହୁରି। ଚିଣ୍ଟୁ, କଣ କହିବ? ପ୍ରତିବର୍ଷ ଏମିତି ବ୍ୟାଚ ଫିଷ୍ଟ ହଉ ନା କଣ? ଆହୁରି ହଉ, ଖୁସି ଆଉ। ଆଉ ତମେ କହିଛ ନାଇଁ? ଗୁଡ, ଭେରି ଗୁଡ। ନେଉଳ ଅଛି ବା, ନେଉଳ ବର୍ତ୍ତମାନ ଆସି ପହଞ୍ଚିଲେ। ଆରେ, କୁଆଡ଼େ ପଳେଇ ଯାଉଛି କୁଆଡ଼େ? ମୁଁ ତୋ ପାଖକୁ ଯାଉଛି। ତ ଏଇ ଜାଗା ଉପରେ, ପର୍ଟିକୁଲାର ଏଇ ଜାଗା ଉପରେ ଆମର ଆର ବର୍ଷ ବ୍ୟାଚ ଫିଷ୍ଟ ହେଇଥିଲା, ପୁଣି ଏ ବର୍ଷ ବି ହେଇଛି। ଆର ବର୍ଷ କେକ୍ ଭଙ୍ଗା ଭଙ୍ଗି କରି ଉଡେଇଥିଲେ ଏଇ ମହାନ ବ୍ୟକ୍ତି।
ଯାଇଥିଲୁ କୁଆଡେ ବା?
ଏଇ ମହାନ ବ୍ୟକ୍ତି ଆମ ଆର ବର୍ଷର କେକ୍ ଉଡେଇ ଦେଇଥିଲେ। କଣ କହିବ? ଖାଇକି ମୁହଁ ଧୋଇଲଣି? ଆଁ, କଣ ଖାଉଥିଲ? ପକୋଡ଼ା ଖାଇଲ ନା ପିଇଲ? ପିଉଥିଲ? କଣ ଭିଡ଼ିଓରେ କହିବ ପିଉଥିଲ ବୋଲି?
ଗେଲା ଭାଇ ଆମର।
କିନ୍ତୁ ଟିକେ ହଁ, ନାଇଁ, ଟିକେ ବୋତଲ ଉପରେ ଦୁର୍ବଳତା ଅଛି।
ଦୁଷ୍ଟ ହେଇଯାଇଛି।
ନା, ଭଲ
ଭଲ ହେଇଯାଇଛି। ଖାଇଦେଲଣି, ଏବେ ଆସି ପହଞ୍ଚିଲ?
ସକାଳେ ଆୟୋଜନ କିଏ କରିଦେଲା?
ତାହେଲେ ତମେ ସବୁ କରିଛ?
ହଁ।
ତାହେଲେ ମୁଁ ପଛରେ ଯାଇକି।
ତମେ ଆଇଲେ ଖାଇବା ଟାଇମରେ ଖାଇ ଇଏ ମାଷ୍ଟର।
ଆପଣ ଟିକେ
ଖାଇବା ଟାଇମରେ ହବ। ଇଏ ଇଏ ଖାଲି ମଟନ ଖାଇବ ବସିକି, ଆସିବ 12ଟାରେ।
ସେଇଥିଲାଗି ପେଟ ଭାଇଙ୍କର 4 ଇଞ୍ଚ ବଢିଯାଇଛି।
ବଢିଯାଇଛି, ମଟନ ଖାଇବା ଠିକ।
ଆଉ ଆମର ରସିକ ହିନ୍ଦୀ ସାରଙ୍କ ବାଇଟ୍ ଟିକେ ନିଅନ୍ତୁ। ଆପଣ ଟିକେ ନିଅନ୍ତୁ, ଆପଣ ଟିକେ କୋଶ୍ଚିନ୍ କରନ୍ତୁ।
କଣ କରିବେ?
କିଛି ନାହିଁ, ଭଲ ହେଇଥାନ୍ତା।